ନାବାଳିକାଟିଏ ପେଟ ପାଇଁ ଦୁଃସାଧ୍ୟ ଖେଳ କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି। ହେଲେ 18 ବର୍ଷର କମ୍ ବାଳକ ଓ ନାବାଳିକମାନଙ୍କୁ କୌଣସି କାର୍ଯ୍ୟରେ ଲଗାଇବା ବେଆଇନ। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ ବାଳାଶ୍ରମ କରି ଗରିବ ଓ ଅନାଥ ଶିଶୁମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ରହିଛି। ଶିଶୁମାନଙ୍କୁ କାମରେ ଲଗାଇବା ଏକ ଅପରାଧ, କିନ୍ତୁ ବାଉଁଶରାଣୀ ଖେଳରେ ନାବାଳିକାମାନଙ୍କୁ ପେଟ ପୋଷିବା ପାଇଁ ସେମାନଙ୍କ ପିତାମାତାମାନେ ନିୟୋଜିତ କରୁଛନ୍ତି। ଯାଜପୁରରେ ଏପରି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ନିକଟ ମେଡିକାଲ ପାଖରେ ଏକ ନାବାଳିକାଙ୍କ ଦୁଃସାଧ୍ୟ ଖେଳ ଖେଳୁଛି। ଅଥଚ ପ୍ରଶାସନ ପାଖରେ ଖବର ଅଛି କି ନାହିଁ ଜଣାନାହିଁ। ଏଭଳି ଖେଳ ଦୁଃସାଧ୍ୟ ଖେଳ। ଯଦି ସେ ନାବାଳିକାର କିଛି ହେବ, କିଏ ଦାୟୀ ହେବ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଶିଶୁ ସୁରକ୍ଷା ଅଧିକାରୀଙ୍କ ନଜର ପଡ଼ୁନାହିଁ। ସରକାରଙ୍କ ଶିଶୁ ସୁରକ୍ଷା ଆଇନ ଧର୍ମକୁ ଆଖିଠାର ବୋଲି ସହରରେ ଚର୍ଚ୍ଚା ହେଉଛି। ପେଟକୁ ଦାନା ଦେବା ପାଇଁ ଶିଶୁମାନଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟରେ ଲଗାଇବା ଓ ଆଇନକୁ ବେଖାତିର କରିବା କେତେଦୂର ସମୁଚିତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।